ଶ୍ୱଶୁର ଘରକୁ ବୋମାମାଡ଼ କଲା ଜ୍ୱାଇଁ। ସାମାନ୍ୟ ବିବାଦରୁ ଶ୍ୱଶୁର ଘର ଉପରକୁ ବୋମାମାଡ଼ କଲା ଜ୍ୱାଇଁ। ଏଭଳି ଘଟଣା ଦେଖିବାକୁ ମିଳିଛି କଟକ ଜିଲ୍ଲା ନରସିଂହପୁର ଥାନାରେ। ବୋମା ମାଡ଼ରେ ଘରର ବିଭିନ୍ନ ଜିନିଷ ନଷ୍ଟ ହୋଇଥିବା ଜଣାପଡ଼ିଛି। ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଛାନଭିନ କରୁଛି। 4 ବର୍ଷର ଶିଶୁ କନ୍ୟାକୁ ଦୁଷ୍କର୍ମ ଅଭିଯୋଗ। 4 ବର୍ଷର ଶିଶୁ କନ୍ୟାକୁ ଦୁଷ୍କର୍ମ ଭଳି ଜଘନ୍ୟ ଅପରାଧ ଦେଖିବାକୁ ମିଳିଛି ଦେବଗଡ଼ ଜିଲ୍ଲା ରିଆମାଳ ଥାନାରେ। ଶିଶୁଟି ଖେଳୁଥିବା ସମୟରେ ଦୁଷ୍କର୍ମ କରିଥିବା କହିଛି ଅଭିଯୁକ୍ତ। ପରିବାର ଲୋକଙ୍କ ଅଭିଯୋଗ ଆଧାରରେ ପୋଲିସ ତଦନ୍ତ ଆରମ୍ଭ କରି ମାମଲା ରୁଜୁ କରିଛି। ରାମ ନବମୀରେ ପ୍ରକମ୍ପିତ ସାରା ରାଜ୍ୟ। ଆଜି ପବିତ୍ର ରାମନବମୀ। ରାଜ୍ୟର ବିଭିନ୍ନ କୋଣ ଅନୁକୋଣରେ ଆରମ୍ଭ ହୋଇଯାଇଛି ଶ୍ରୀରାମଙ୍କର ପୂଜାର୍ଚ୍ଚନା। ବିଭିନ୍ନ ମନ୍ଦିରରେ ମର୍ଯ୍ୟାଦା ପୁରୁଷ ରାମଙ୍କ ଦର୍ଶନ ପାଇଁ ଭକ୍ତଙ୍କ ଭିଡ଼ ଲାଗିଛି। ଜଳାଇବ ତାତି, ବଢ଼ିବ ପାରଦ। ଆସନ୍ତା 2 ଦିନରେ ତାପମାତ୍ରା 2ରୁ 4 ଡିଗ୍ରୀ ବଢ଼ିପାରେ, ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ପଶ୍ଚିମ ଓଡ଼ିଶାର ବିଭିନ୍ନ ସ୍ଥାନର ତାପମାତ୍ରା 40 ଡିଗ୍ରୀ ଛୁଇଁପାରେ। ମାଓବାଦୀଙ୍କୁ ଭାଇ କହି ବୁଝାଇଲେ। କଡ଼ା କାର୍ଯ୍ୟାନୁଷ୍ଠାନ ନେଇ ଚେତାଇବା ସହ ଭାଇ କହି ବୁଝାଇଲେ ତୁରନ୍ତ ଆତ୍ମସମର୍ପଣ କରିବାକୁ କହିଲେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ। ନକ୍ସଲ ମୁକ୍ତ ଭାରତ ନେଇ 2026 ଅଛି ନିର୍ଣ୍ଣୟ। ବ୍ୟାଙ୍କରେ ଅଗ୍ନିକାଣ୍ଡ। ୟୁନିୟନ ବ୍ୟାଙ୍କରେ ଅଗ୍ନିକାଣ୍ଡ। ଜଳିଗଲା ଅନେକ କାଗଜପତ୍ର ଓ ଫାଇଲ। ବ୍ୟାଙ୍କରୁ ଧୂଆଁ ବାହାରୁଥିବା ଦେଖି ଅଗ୍ନିଶମ ବାହିନୀକୁ ଖବର ଦେଲେ ସ୍ଥାନୀୟ ଲୋକେ। ସର୍ଟ ସର୍କିଟରୁ ନିଆଁ ଲାଗିଥିବା ସନ୍ଦେହ। ବିଜେପି ପ୍ରତିଷ୍ଠା ଦିବସ। ଭାରତୀୟ ଜନତା ପାର୍ଟିର 46ତମ ପ୍ରତିଷ୍ଠା ଦିବସ। ଦିଲ୍ଲୀ ବିଜେପି ମୁଖ୍ୟାଳୟରେ ଦଳୀୟ ପତାକା ଉତ୍ତୋଳନ କଲେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ। ଏପଟେ ରାଜ୍ୟ ବିଜେପି ଅଫିସରେ ବି ପାଳନ ହେଲା ପ୍ରତିଷ୍ଠା ଦିବସ। ପାମ୍ବାନ ରେଳ ବ୍ରିଜ ଉଦ୍ଘାଟନ। ଆଜି ଉଦ୍ଘାଟନ ହେବ ପାମ୍ବାନ ରେଳ ବ୍ରିଜ। ଲୋକାର୍ପଣ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପ୍ରଥମ କରି ଗଡ଼ିବ ରାମେଶ୍ୱରମ ତାମ୍ବାରମ ଟ୍ରେନ୍। ବ୍ରିଜରେ ଖର୍ଚ୍ଚ ହୋଇଛି 700 କୋଟିରୁ ଅଧିକ ଟଙ୍କା। 8000 କୋଟି ଟଙ୍କାର ଅନ୍ୟ ପ୍ରକଳ୍ପର ଶୁଭାରମ୍ଭ କରିବେ ମୋଦି। ଟ୍ରମ୍ପଙ୍କ ବିରୁଦ୍ଧରେ ଦେଶ। ଆମେରିକାରେ ଟ୍ରମ୍ପ ଓ ମସ୍କଙ୍କ ବିରୁଦ୍ଧରେ ଜୋରଦାର ପ୍ରଦର୍ଶନ। ରାସ୍ତାକୁ ଓହ୍ଲାଇଲେ ହଜାର ହଜାର ଲୋକେ। ଟ୍ରମ୍ପର ଶାସନର ନୂଆ ଟ୍ରେଡ୍ ପଲିସିକୁ ଆରମ୍ଭ କରି ସମସ୍ତ ଜନ ଓ ବିଶ୍ୱ ବିରୋଧୀ ନୀତିକୁ ପ୍ରତିବାଦ। ଦ୍ୱାରିକାଧୀଶ ମନ୍ଦିରରେ ପାକିସ୍ତାନୀ ହିନ୍ଦୁ। ରାମ ମନ୍ଦିରରେ ପାକିସ୍ତାନରୁ ଭାରତ ଆସିଲେ ହିନ୍ଦୁ ଶ୍ରଦ୍ଧାଳୁ। ଗୁଜରାଟ ଦ୍ୱାରକାଧୀଶ ଶ୍ରୀମନ୍ଦିର ପ୍ରଦର୍ଶନ କଲେ ଭକ୍ତ। ପ୍ରାୟ 200 ଜଣ ପାକିସ୍ତାନୀ ହିନ୍ଦୁ ପହଞ୍ଚି କଲେ ପ୍ରଭୁଙ୍କ ଦର୍ଶନ। ବ୍ୟୁରୋ ରିପୋର୍ଟ, ଭଞ୍ଜତା ଖବର।